ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରୀ ବ୍ଲାଉଜ କେମିତି କଟିଂ ଏବଂ ଷ୍ଟିଚିଂ କରାଯାଏ ତାହା ଆମେ ଶିଖିବା। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ କଟୋରୀ ବ୍ଲାଉଜ, ଡବଲ କଟୋରୀ ବ୍ଲାଉଜ କେମିତି କଟିଂ ହୁଏ ଆଉ ସିଲେଇ ହୁଏ ତାହା ଆମେ ଶିଖିବା। ତ ଫାଷ୍ଟ ଆମେ ପୁରୁଣା ବ୍ଲାଉଜର ମାପକୁ ନେଇକି ଆମେ ବ୍ଲାଉଜ କଟିଂ କରିବା। ତ ଦେଖନ୍ତୁ, ପୁରୁଣା ବ୍ଲାଉଜକୁ ପ୍ରଥମେ ଏମିତି ସାଇଜ୍ କରି ଏମିତି ରଖିବା। ଦେଖନ୍ତୁ, ତାପରେ ଆମେ ପ୍ରଥମେ ଲମ୍ବ ମାପ ନେବା। ହେଲା, ଟିକେ ଏମିତି ଟାଣିକି ରଖିବା। ଦେଖନ୍ତୁ, 13 ଅଛି, 13 ଲମ୍ବ ହେଲା ଆମର 13। ତାପରେ ସିନା ଛାତି ଯେଉଁଟା 17 ଅଛି, 17 ଦୁଣେ 34, ମାନେ 34 ସାଇଜର ବ୍ଲାଉଜ ହେଲା। 34 ଅଛି, 17 ଅଛି, 17 ଦୁଣେ 34 ହେବ ଛାତି। ତାପରେ କମର ଅଣ୍ଟା ଯେଉଁଟା 15 ଅଛି, 15 ଦୁଣେ 30, ମାନେ 30 କମର ଅଛି 30, ଆଉ ସିନା ଛାତି ହେଲା 34। ତାପରେ ଠିକ୍ ଏମିତି ସାଇଜ୍ ରଖିକି ଆମର କାନ୍ଧ ତିରା ମାପିବା। ଏଠୁ ଏଠିକି ଯେଉଁ ବାହୁ ସିଲେଇ ହେଇଛି ସେଇ ଜାଗାରୁ ଆଉ ଗୋଟେ ବାହୁ ସିଲେଇ ଜାଗାକୁ 10 ଅଛି। ହେଲା, ଏଠୁ ଏଠିକି 10 ଅଛି। ତାପରେ ସାମ୍ନା ପଟର ଗଲା, ଯେଉଁ ସାମ୍ନା ସାଇଡ଼ର ଗଲା, ଏଠୁ ଏଠିକି 5.5, ସାମ୍ନା ସାଇଡ଼ର ଗଲା 5.5 ଅଛି। ହେଲା, ତ ଡବଲ କଟୋରୀ ବ୍ଲାଉଜ କଟିଂ କଲା ଟାଇମରେ ପ୍ରଥମେ ଆମେ ପେପରରେ କଟିଂ କରିବା, ତାପରେ କପଡ଼ାରେ କଟିଂ କରିବା। ଯଦି ଆମେ ଡାଇରେକ୍ଟ କପଡ଼ାରେ କଟିଂ କରିବା ତାହେଲେ କପଡ଼ା ଆମର କମିଯିବ। ସେଥିପାଇଁ ଆମେ ଫାଷ୍ଟ ପେପରରେ କଟିଂ କରିବା ଆଉ ପରେ ଆମେ କପଡ଼ାରେ କଟିଂ କରିବା। ଦେଖନ୍ତୁ, ପେପରରେ କେମିତି ଫର୍ମା କଟା ହୁଏ। ତ ପ୍ରଥମେ ଆମେ ସାମ୍ନା ସାଇଡ୍ କାଟିବା, ପଛ ସାଇଡ୍ ତ ଆମେ କପଡ଼ାରେ କାଟିବା। ସାମ୍ନା ସାଇଡ୍ ଆମେ ପେପରରେ କାଟିବା, ତାପରେ କପଡ଼ାରେ ରଖିକି କଟିଂ କରିବା। ତ ଫାଷ୍ଟ ଆମେ ସାମ୍ନା ସାଇଡ୍ କାଟିବା। ଦେଖନ୍ତୁ, ଲମ୍ବ ଅଛି ଆମର 13 ଥିଲା, ତେଣୁ 13 ଥିଲା ଆମର ଲମ୍ବ। ଫାଷ୍ଟ ଆମେ ଲମ୍ବ ମାପ ନେଇଯିବା। 13ରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ତ 14। ଦେଖନ୍ତୁ, 14 ଇଞ୍ଚ। 13ରେ ଆମେ 1 ଇଞ୍ଚ ପ୍ଲସ୍ କରିଲେ 14 ଇଞ୍ଚ ହେବ। ହେଲା, ସାମ୍ନା ସାଇଡ୍ର। ତାପରେ ଏଠୁ ବି ମାପିବା 14 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା। ଲମ୍ବ ମାପ ଯେତିକି ଥିବ ତାର 1 ଇଞ୍ଚ ଏକ୍ସଟ୍ରା ରହିବ। ହେଲା, ଯାହାର ଯଦି ଲମ୍ବ 14 ଥିବ 15 ନେବ, ଯାହାର ଯଦି 12 ଥିବ 13 ନେବ। ଆମେ ଦେଖନ୍ତୁ, ତାପରେ ଆମର କାନ୍ଧ ଯେଉଁ ଥିଲା 10 ଥିଲା, 10କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ 5 ହେବ, ଆଉ ଅଧା ଇଞ୍ଚ ସିଲେଇ ପାଇଁ, ତେଣୁ 5.5 ଇଞ୍ଚ ଏଠୁ ନେବା କାନ୍ଧ 5.5। ହେଲା, ତାପରେ ଆମର ଆର୍ମୋଲ କାଖର ସାଇଡ୍ ଯେଉଁ ସେଇ ସାଇଡ୍ ବି ଆମେ 5.5 ନେଇଯିବା। ହେଲା, ତାପରେ ଏମିତି ବି 5.5। ତାପରେ ଆମେ ଏମିତି ସିଧା ଗାରଟେ ଦେଇଦେବା। ହେଲା, ତାପରେ ଠିକ୍ ସେମିତି ଏଇଟା ବି। ତାପରେ ଆମର 34 ସାଇଜ୍, 34କୁ ଆମେ ଚାରି ଭାଗ କଲେ ହେବ 8.5, ଆଉ ପ୍ଲସ୍ 1.5 ଇଞ୍ଚ, ଏକ୍ସଟ୍ରା 1.5 ଇଞ୍ଚ ମିଶାଇବା, ତ ଟୋଟାଲ 10 ଇଞ୍ଚ ହେବ। ତ ଫାଷ୍ଟ ଆମେ 34କୁ ଚାରି ଭାଗ କଲେ 8.5ରେ ଚିହ୍ନ ଦେଇଦେବା, ଆଉ ଏକ୍ସଟ୍ରା 1.5 ଇଞ୍ଚ ପ୍ଲସ୍ କରିବା। ହେଲା, ତାପରେ ଏଠୁ ଏଠିକି 10 ହେଲା, ତ ଆମେ କମରକୁ ବି 10 ନେଇଯିବା, ହେଲା, ସିଧା। ତାପରେ ଯେଉଁ ଏଇଟା ଜଏଣ୍ଟ ହେଇଛି କୋଣରୁ ଆମେ ଅଧା ଇଞ୍ଚ ନେବା, ଅଧା ଇଞ୍ଚ। ସାମ୍ନା ସାଇଡ଼ର ଆମେ ଅଧା ଇଞ୍ଚ ନେବା ଆଉ ପଛ ସାଇଡ଼ର ଆମେ 1 ଇଞ୍ଚ ନେବା ଏଇଟା। ତାପରେ ଏମିତି ସେପ୍ କରି କରିବା, ହେଲା। ତାପରେ ଦେଖନ୍ତୁ, ତାପରେ ଆମର ଯେଉଁ ପଟି ଲାଗିବ, ପଟି ପାଇଁ ଆମେ ପ୍ରାୟ ମୂଳରୁ 34 ସାଇଜରେ ଆମେ 12 ନେଇଯିବା, ହେଲା। 12 ଇଞ୍ଚରେ ଚିହ୍ନ ଦେବା। ତାପରେ ଏମିତି ସିଧା ଗାର ଟାଣିଦେବା, ହେଲା। ତାପରେ ଆମର ଦେଖନ୍ତୁ, ଏଠୁ ଏଠିକି 5.5, 34 ସାଇଜର 5.5 ହେବ। ଟିକେ ବଡ଼ ସାଇଜ ହେଲେ ଆଉ ଟିକେ ବଢ଼ିବ, ସେମିତି 36 ସାଇଜ ହେଲେ 6 ହେବ ଏଇଟା, ହେଲା। ତ ତେଣୁ 34 ସାଇଜ 5.5। ତାପରେ ଆମର ଯେଉଁ ଗଲା ଥିଲା, ସାମ୍ନା ଗଲା 5.5 ଥିଲା, 5.5। ତାପରେ ଏଠୁ ଏଠିକି ନେଇଯିବା 2.5, ହେଲା। ଏଠୁ ବି 2.5। ତାପରେ ଏମିତି ମିଶେଇ ଦେବା। ତ ତାପରେ ଏଇଟା ଏମିତି ସେଭ୍ କରିବା, ହେଲା। ଏଠୁ ଏଠିକି 2.5, ତାପରେ ତଳକୁ 5.5, ଯୋଉ ସାମ୍ନା ଗଲା ଯେତିକି ଥିବ, ହେଲା। ତାପରେ ଏଇଟା ବି 2.5 ଆଉ ଏମିତି ସେଭ୍ କରି ଦିଆହେଇଛି। ତାପରେ ଏଇଟା ଅଛି ଆମର ଏଠୁ ଏଠିକି 5.5, ହେଲା। ତାପରେ ଏଠୁ ଉପରକୁ ଅଧା ଇଞ୍ଚ, ତାପରେ ଏଠୁ ଏଠିକି 2 ଇଞ୍ଚ, ହେଲା। ତାପରେ ଏମିତି 2କୁ ଲାଗିବ ଗୋଲ କରି, ତାପରେ ସିଧା ଏଠିକି, ହେଲା। ଦେଖନ୍ତୁ, ଏଠୁ ଏଠିକି 2 ରହିବ, ତାପରେ ଏଠୁ ଏଠିକି 5.5 ରହିବ, 5.5 ରହିବ ଏଇଟା 34 ସାଇଜରେ, ହେଲା। ତାପରେ ଦେଖନ୍ତୁ, ପୁଣି ଆଉ ଥରେ ମୂଳରୁ ତଳକୁ ଏଇଟା 10 ଇଞ୍ଚରେ ଆମେ ଚିହ୍ନ ଦେବା, 10 ଇଞ୍ଚ। ଆମର 34 ସାଇଜରେ 10 ହେଲା, ହେଲା। ତାପରେ ଏଇଟା ବି ଠିକ ସେମିତି ସିଧା ଗାର ଦେଇଦେବା। ଦେଖନ୍ତୁ, ତଳ ଗାରଟା ହେଲା 12 ଇଞ୍ଚ ଆଉ ସିଧା ଗାର ଦିଆହେଇଛି। ତାପରେ ଏଠୁ ଏଠିକି 5.5 ନିଆହେଇଛି। ତାପରେ ଏମିତି ଗୋଲ କରି ବୁଲେଇ ଦିଆହେଇଛି। ତାପରେ ପୁଣି ମୂଳରୁ ତଳକୁ 10 ଇଞ୍ଚରେ ଚିହ୍ନ ଦେଇକି ଏମିତି ସିଧା ଗାର ଦିଆହେଇଛି। ତ ହେଇଗଲା ଆମର। କଟିଂ କରିବା। ଦେଖନ୍ତୁ, ତାପରେ ଫାଷ୍ଟ ଏମିତି କଟିଂ କରିବା। ଦେଖନ୍ତୁ, ତାପରେ ଆମର ମଝିରୁ ବି ଦେଖନ୍ତୁ, ଏଠି ମାପିଦେବା, 6 ଅଛି, 6ର ମଝିରେ ଚିହ୍ନ ଦେଇଦେବା 3ରେ, ହେଲା। ଆଉ ଏଠି ଚିହ୍ନ ଦେଇଥିବା, ହେଲା। ତାପରେ ଏଇଟା ବି ଆମେ ମଝିରୁ କଟିଂ କରିବା, ହେଲା। ତାପରେ ଆମର ଏଇଟା କଟିଂ କରିବା।
ତାପରେ ଆମର ପଟି କଟିଂ କରିବା, ହେଲା। ଦେଖନ୍ତୁ, ତଲର ପଟି ଏଠୁ ଉପରକୁ 3.5 ହେଲା। ତାପରେ ଏଠୁ 3 ଇଞ୍ଚ ଏମିତି ଜଏଣ୍ଟ କରିବା। ତାପରେ ଏଠୁ ଏଠିକି 4.5ରେ ଏମିତି ଚିହ୍ନ ଦେବା, ହେଲା। ତାପରେ 1 ଇଞ୍ଚ ତଳକୁ 1 ଇଞ୍ଚ ଏମିତି ଡାଉନ୍ କରିବା। ତାପରେ ଏମିତି ଏମିତି ଦେଖନ୍ତୁ, ଉପରକୁ 3.5, ଏଠି 3 ଇଞ୍ଚ, ଆଉ ଏଇଟା ତ ତାର ଚଉଡ଼ା ଅଛି ଏ ସାଇଜରେ, ହେଲା। ତାପରେ ଏଠୁ ଏଠିକି 4.5, ତଳକୁ 1 ଇଞ୍ଚ, ଏମିତି ସେପ୍ କରି ଦିଆହେଇଛି, ଏମିତି ସେପ୍ କରି ଦିଆହେଇଛି। ଦେଖନ୍ତୁ, ଏଇଟା ହେଲା ପଟି, ଆମର ତଳେ ଯେଉଁ ପଟି ଲାଗିବ। ତ ଆସନ୍ତୁ କପଡ଼ାରେ କେମିତି କଟିଂ କରିବା। ତ ଆମର ଏ ଦୁଇଟା ସେମ୍ ରହିବ କପଡ଼ାରେ, ଆଉ ଏ ଦୁଇଟା କେମିତି କଟିଂ କରାହୁଏ ଦେଖିବା। ତ ଆସନ୍ତୁ କପଡ଼ା ବିଛେଇବା। ତ ଦେଖନ୍ତୁ, ପ୍ରଥମେ ତ ଆମେ ପଛ ସାଇଡ୍ କାଟିଦେବା କପଡ଼ାରେ, ହେଲା। ପଛ ସାଇଡ୍ ବାହାର କରିବା, ତାପରେ ସାମ୍ନା ସାଇଡ୍ ହାତ ବି କାଟି ଦେଇଥିବା, ହେଲା। ତାପରେ ଆମେ କଟିଂ କରିବା ସାମ୍ନା ସାଇଡ୍। ତ ଆସନ୍ତୁ ପଛ ସାଇଡ୍ କାଟିବା ଆଉ ହାତ ବି କାଟିଦେବା, ତାପରେ ଆମେ ପଛ ସାଇଡ୍ ସାମ୍ନା ସାଇଡ୍ କଟିଂ କରିବା। ତ ଦେଖନ୍ତୁ, ହାତ କଟିଂ ତ ଆଗରୁ ଆମେ କରିଦିଆହେଇଛି, ତାପରେ ପଛ ସାଇଡ୍ ବି ଆମର କଟିଂ କରାହେଇଛି। ଆଗ ସାଇଡ୍ କେମିତି ଆମେ ପେପରରେ ପକେଇକି କପଡ଼ା କଟିଂ କରିବା ଦେଖିବା। ତ ଏଇଟା ଆମର ପଛ ସାଇଡ୍ ଆଉ ଏଇଟା ହାତ। ଆମର ଆଗ ସାଇଡ୍ କେମିତି କଟିଂ କରିବା ଦେଖିବା। କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିବା, ହେଲା। ଏମିତି ଚିହ୍ନ ଦେଇଦେବା, ହେଲା। ଆମର ଗୋଟେ ହେଇଗଲା। ତାପରେ ଦେଖନ୍ତୁ ଆଉ ତିନିଟା ଅଛି। ଏଇଟା ଯେତେବେଳେ କଟିଂ କରିବ, ଏଇଟା ପୁରା ସମାନରେ କଟିଂ ହେବ, ହେଲା। ଏଇଟା ବି ଚିହ୍ନ ଦିଆ ସରିଗଲା। ଏଠି ଗୋଟେ ଚିହ୍ନ ଦେବା ମଝିରେ, ହେଲା। ତାପରେ ଏଇଟା ଏଠି ଟିକେ ଛାଡ଼ିକି ରଖିବା। ତାପରେ ଦେଖନ୍ତୁ ଏ ମଝିରେ ଚିହ୍ନ ଦେବା ଏମିତି। ତାପରେ ଏଇଟା ସମାନ ସାଇଜରେ କଟିଂ କରିବା କପଡ଼ାରେ। ଖାଲି ଏ ଦୁଇଟା ଆମର ଏକ୍ସଟ୍ରା କପଡ଼ା କେମିତି କଟିଂ ହବ ଦେଖନ୍ତୁ। ଫାଷ୍ଟ ଏଠୁ ଏଠିକି ଅଧା ଇଞ୍ଚ ବଢ଼ିବ, ହେଲା। ଏଠୁ ଏଠିକି ଅଧା ଇଞ୍ଚ, ତାପରେ ଏଠୁ ବି ଏଇ ସାଇଡ଼କୁ ଅଧା ଇଞ୍ଚ, ଏଠୁ ଅଧା ଇଞ୍ଚ, ତାପରେ ଅଧା ଇଞ୍ଚରେ ଏମିତି ଗୋଲ କରି ଏମିତି ବୁଲେଇ ଦେବା, ହେଲା। ଅଧା ଇଞ୍ଚ, ଏଠୁ ଅଧା ଇଞ୍ଚ, ତାପରେ ଏଠୁ ଏଠିକି ଅଧା ଇଞ୍ଚ ଏମିତି। ତାପରେ ଏଠୁ ଏଠିକି ସିଧା ଗାର ଟାଣିବା, ଦେଖନ୍ତୁ। ତାପରେ ଏଠୁ ଉପରକୁ ଅଧା ଇଞ୍ଚ, ଏଠୁ ଉପରକୁ ଅଧା ଇଞ୍ଚ, ତଲରୁ ଉପରକୁ ତାପରେ ଏଇ ସାଇଡ଼ରେ ବି ତଳୁ ଉପରକୁ ଅଧା ଇଞ୍ଚ ହେଲା। ଏଠୁ ଏଠି ମଝିରେ ମିଶାଇଦେବା, ଏଠୁ ଉପରକୁ ମଝିରେ ମିଶାଇଦେବା ହେଲା। ଦେଖନ୍ତୁ, ଏଇଟା ଆମର ଏମିତି ଥିଲା ହେଲା। ତାପରେ ଏକ୍ସଟ୍ରା ଏକ୍ସଟ୍ରା ଏଇଟା ବଢ଼େଇ ଦିଆହେଇଛି। ଏଠୁ ଉପରକୁ ଅଧା ଇଞ୍ଚ, ଏଠୁ ଉପରକୁ ଅଧା ଇଞ୍ଚ, ଏମିତି ସେଭ୍ କରି ଦିଆହେଇଛି ହେଲା। ତାପରେ ଏଇଟା ଦେଖନ୍ତୁ ଏଇଟା। ତାପରେ ଏଠୁ ଏଠିକି 1 ଇଞ୍ଚ ହେଲା। ଏଇ ସାଇଡ୍ ବି 1 ଇଞ୍ଚ, 1 ଇଞ୍ଚ, 1 ଇଞ୍ଚ ଏମିତି ମିଶାଇଦେବା। ତାପରେ ଏଠୁ ଏଠିକି ବି 1 ଇଞ୍ଚ, ଏଠୁ ଏଠିକି ବି 1 ଇଞ୍ଚ ହେଲା। ତାପରେ ଏଠୁ ତଳକୁ 1 ଇଞ୍ଚ, ଏମିତି 1 ଇଞ୍ଚ, ମଝିର ଗାର ବି 1 ଇଞ୍ଚ ତଳକୁ, ଆଉ ଏଠି ଆଉ ହେବନି ହେଲା। ତଳକୁ 1 ଇଞ୍ଚ, ତଳକୁ 1 ଇଞ୍ଚ। ତାପରେ ଦେଖନ୍ତୁ, ସେମିତି ସେପ୍ରେ ଆସିବ ହେଲା। ତାପରେ ଏଠି ମିଶିଯିବ। ହେଲା। ତାପରେ ଏଠୁ ଉପରକୁ ଅଧା ଇଞ୍ଚ, ଉପରକୁ ଅଧା ଇଞ୍ଚ, ତାପରେ ଏଠି ଏମିତି ମିଶିଯିବ ହେଲା। ତାପରେ ଏଠୁ ଏଠିକି ମିଶିଯିବ। ତାପରେ ଦେଖନ୍ତୁ, ଏଠୁ ଏଇ ସାଇଡ଼କୁ 1 ଇଞ୍ଚ, ଏଠୁ ଏଇ ସାଇଡ଼କୁ 1 ଇଞ୍ଚ। ତାପରେ ଏମିତି ଉପରକୁ ସିଧା ମିଶିବ ହେଲା। ଦେଖନ୍ତୁ, ଏଠି ଗୋଟେ ଏମିତି ଚିହ୍ନ, କଟିଂ ଚିହ୍ନ ରହିବ। ଏଇଟା ପ୍ଲେଟ୍ ପଡ଼ିବ, ସିଲେଇ ହେବ। ତାପରେ ଏଇଟା ଯାଇକି ଏଠି ଲାଗିବ ସିଲେଇ କଲା ଟାଇମରେ ହେଲା। ତାପରେ କଟିଂ କରିବା। ଏଇଟା ହେଇଗଲା ଆମର। ଏଇଟା ଗୋଟେ ହେଲା। ତାପରେ ଏଠୁ କଟିଂ ହେବ ହେଲା। ତାପରେ ଆମର ଯୋଉ ପଟିଟା ଏଠି କଟିଂ କରିବା। ଦେଖନ୍ତୁ, ହେଇଗଲା ଆମର ଆଗ ସାଇଡ୍ ହେଲା। କେମିତି ସିଲେଇ ହେବ ଆଗ ସାଇଡ୍ ଆମେ ଦେଖେଇବା। ଆସନ୍ତୁ ସିଲେଇ କରିବା। କେମିତି ସିଲେଇ କରାହୁଏ। ତ ଏଇଟା ଆମର ପଟି, ତ ତଳରେ ପଟି ଲାଗିବ ସାମ୍ନା ସାଇଡ଼ର। ତାପରେ ଏଇଟା କଟିଂ ହେଇଥିଲା ଏମିତି। ତାପରେ ଏଇଟା ଠିକ୍ କେମିତି ଲାଗିବ ଆଉ ଏଇଟା ବି ଏମିତି ଲାଗିବ। ତ ଦେଖନ୍ତୁ କେମିତି ଫିଟିଂରେ ଲାଗୁଛି କି ନାହିଁ ଦେଖିବା। ତ ଫାଷ୍ଟ ଆମେ କୋଉଟା କଟିଂ ସିଲେଇ କରିବା, ଏଇଟା ଆମର ଏମିତି ଫୋଲ୍ଡ କରିକି ଏଠି ଗୋଟେ ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏମିତି ସିଲେଇ ହେବ ହେଲା। ଏପଟେ ଗୋଟେ ଚିହ୍ନ, ଏଠି ଗୋଟେ ଚିହ୍ନ। ତାପରେ ଏଇଟା ବି ଏମିତି ଚିହ୍ନ, ଏଇଟା ଭିତର ସାଇଡ୍ ରହିବ, ଏଇଟା ବି ଭିତର ରହିବ, ଏଇଟା ଭିତର ରହିବ, ଏଇଟା ଭିତର ରହିବ। ତ ଫାଷ୍ଟ ଏମିତି ଫୋଲ୍ଡ କରିକି ଏଠୁ ଏମିତି ଏ ଯାଇ ସିଲେଇ କରିବା। ଦେଖନ୍ତୁ, ହେଇଗଲା ଏମିତି ହେଲା। ତାପରେ ଏଇଟାକେ ବି ଠିକ୍ ସେମିତି ଏଇ ଯୋଉ ଛକି ଚିହ୍ନ ଅଛି ସେଇ ସାଇଡରେ ଏମିତି ଫୋଲ୍ଡ କରିବା ହେଲା। ଏମିତି ରହିବ। ତାପରେ ଆମର ଏଇଟା ଲାଗିବ। ତାପରେ ଏମିତି ଦେଖନ୍ତୁ, ଏଠୁ ଧରିକି ଏମିତି ହେଇକି ଏଠି। ତ ଯେ ଏଇ ସାଇଡରେ ଆମର କମ ଚଉଡ଼ା ଅଛି, ଏଇ ସାଇଡରେ ବେଶୀ ଚଉଡ଼ା ଅଛି, ତ ଏଇ ସାଇଡରେ ଏମିତି ଲାଗିବ। ଫାଷ୍ଟ ଏମିତି ଉଲଟେଇକି ଦେଖନ୍ତୁ, ଆମର ପୁରା ସାଇଜରେ ଲାଗିଗଲା ହେଲା। ଠିକ ସେମିତି ଆଉ ଗୋଟେ ବି ସେମିତି ଲଗେଇବା। ଦେଖିଗଲା ଏମିତି। ତାପରେ ଏଇଟା ଲାଗିବ, ଦେଖନ୍ତୁ ଏମିତି। ଦେଖନ୍ତୁ, ଆଉ ଗୋଟେ ବି ଠିକ୍ ସେମିତି ସିଲେଇ କରିବା। ତାପରେ ଆମର ଏ ଦୁଇଟା ଯୋଉ ଦୁଇଟା ପଟି ଅଛି, ଆଉ ସେମିତି ଦୁଇଟା ପଟି ତିଆରି କରିକି ତାକୁ ଡବଲ କରିବା। ହେଇଗଲା ଆମର ଚାରିଟା ପଟି ହେଲା। ତ ଏଇଟାକୁ ଆମେ ଫାଷ୍ଟ ତଳ ପଟରୁ ଜଏଣ୍ଟ କରିବା, ଏମିତି ସିଧା ପଟରୁ ହେଲା। ତାପରେ ଏମିତି କରିକି ଏମିତି ଆଉ ଥରେ ସିଲେଇ କରିବା।
ତାପରେ ଆମର ଏଠି ଲାଗିବ। ଦେଖନ୍ତୁ, ଏଇଟା ଆମର ସିମ୍ପଲ ସିଲେଇ ସିଲା ହେଉଛି। କେମିତି ଭିତରେ ଏ ସିଲେଇଟା ରହିବ ସେଟା ବି ଆମେ ଶିଖେଇବା। ଦେଖନ୍ତୁ, ଗୋଟେ ସାଇଡ୍ ଆମର ଆଗ ସାଇଡ୍ ହେଇଗଲା। ତ ସେମିତି ଆଉ ଗୋଟେ ବି ସେ ସାଇଡ୍ରେ ତିଆରି କରିବା। ତାପରେ ଦେଖନ୍ତୁ, ଆମେ ବଟମ ପଟି ଆର୍ କାଜ ପଟି ଲଗେଇବା।